ବିବେକ ବାବୁ, କୁଆଡ଼େ ଗଲ ତମେ? ବିବେକ ବାବୁ, ବିବେକ ବାବୁ କୁଆଡ଼େ ଚାଲିଗଲେ? ଏସବୁ କ'ଣ ମୋ ଭାବନା ଥିଲା? ହେଲେ ମୋ ମନକୁ ଏମିତି କାହିଁକି ଭାବନା ଆସିଲା? ନା ଏସବୁ ଭୋଳା ବାବାଙ୍କର କିଛି ଆଭାସ? ବିବେକ ବାବୁ ମୋ ପାଖକୁ ଆସିବାକୁ ଚାହୁଁଛନ୍ତି, ହେଲେ ସେ ଆସିପାରୁନାହାନ୍ତି। ତାଙ୍କ କଥାରୁ ଯେମିତି ଲାଗୁଥିଲା ସେ ମୋ ଠାରୁ କିଛି ହେଲ୍ପ ଚାହୁଁଛନ୍ତି। ମାଙ୍କ ଓଢ଼ଣୀ ଆସି ମୁଣ୍ଡରେ ପଡ଼ିଲା ପରେ ମନକୁ ଟିକେ ଶାନ୍ତି ମିଳିଥିଲା। ହେଲେ ଏସବୁ ଭାବନା କାହିଁକି କେଜାଣି ମୋ ମନକୁ ଭାରି ବିଚଳିତ କରୁଛି। ମତେ ଏମିତି କାହିଁକି ଲାଗୁଛି ଯେମିତି ବିବେକ ବାବୁ କିଛି ବିପଦରେ ପଡ଼ିଛନ୍ତି? ନାଇଁ ନାଇଁ, ଯାହା ବି ହେଇଯାଉ ମତେ ଯେମିତି ହେଲେ ବିବେକ ବାବୁଙ୍କ ବିଷୟରେ ଜାଣିବାକୁ ପଡ଼ିବ। ମତେ ଜାଣିବାକୁ ହବ ସିଏ ଏବେ କୋଉଠି ଅଛନ୍ତି।
ବୁଲବୁଲ, ବିବେକର ଆଉ ଫୋନ୍ ଆସିଛି?
ନାଇଁ ମା।
ସେ ଏତେ ଡେରି କ'ଣ ପାଇଁ କରୁଛି? କ'ଣ ଅସୁବିଧା ହେଇଛି ତାର?
ମା, ଆପଣ ତ ଜାଣିଛନ୍ତି ଆମ ସହର କି ଟ୍ରାଫିକ ସମସ୍ୟା, ତା ଛଡ଼ା ପୂଜା ବଜାର, ସେଥିପାଇଁ ଆସିବାକୁ ବୋଧେ ଲେଟ୍ ହେଉଛି। ଆଉ କିଛି ସମୟ ପରେ ଆସିଯିବ।
ବୁଲବୁଲ ଦେବୀ, ଆଜି ତମେ ନୀରବ ଆଉ ଗୁମସୁମ ଥିଲା ଭଳି ଲାଗୁଛ। କାହିଁକି ନା ମୁଁ ଆଗରୁ ଦେଖିଛି ବିବେକର ଆସିବା 5 ମିନିଟ୍ ଲେଟ୍ ହେଇଗଲେ ତମେ ରୁମ୍ରୁ ହଲ୍, ହଲ୍ରୁ ରୁମ୍ ଏମିତି ଯିବା ଆସିବା କରି ଅସ୍ତବ୍ୟସ୍ତ ହେଇପଡ଼। ହେଲେ ଆଜି ଏତେ ନୀରବ କାହିଁକି? ତମର କ'ଣ ହେଇଛି ବୁଲବୁଲ ଦେବୀ? ଏବେ ଶାନ୍ତ କ'ଣ ପାଇଁ?
ନାଇଁ, ମାନେ ସେମିତି କିଛି ନାହିଁ। ମୋ ମନ କହୁଛି ଆମ ବିବେକ ଯୋଉଠି ଅଛି ଠିକ୍ ଅଛି, ଆଉ କିଛି ସମୟ ପରେ ଆସିଯିବ। ବିବେକ ଏତେ ଲେଟ୍ କାହିଁକି କରୁଛି? ସେ ତ ଆସିଯିବା କଥା। ଆଜି ପ୍ରଥମ ଥର ପାଇଁ ବିବେକ ବିନା ଘରେ ପୂଜା ହେଇଛି। ହେଲେ ମୁଁ ଯାହା ବି କରିଛି ତା ଭଲ ପାଇଁ କରିଛି।
ମମି, ମମି, ଆପଣଙ୍କ ପାଖକୁ ବିବେକ ବାବୁଙ୍କର ଫୋନ୍ କି ମେସେଜ ଆଉ ଆସିଛି?
ସୁନୟନା, ତୁ ବିବେକ ପାଇଁ ଏତେ ଚିନ୍ତା କରିବା ବନ୍ଦ କର।
ନାଇଁ ମମି, ମୁଁ ଏବେ ଲନ୍ରେ ବସିଥିଲି। ମତେ ଯେମିତି ଲାଗିଲା ବିବେକ ବାବୁ ବହୁତ ବଡ଼ ଅସୁବିଧାରେ ଫସି ଯାଇଛନ୍ତି ଆଉ ସେ ହେଲ୍ପ ଚାହୁଁଛନ୍ତି।
ସୁନୟନା, ଦୟା କରିକି ତୋର ଏ ଭାବନାକୁ ବନ୍ଦ କର। ଯଦି ବିବେକ କିଛି ଅସୁବିଧାରେ ଫସିଥାନ୍ତା ତାହେଲେ ସେ ମେସେଜରେ ଲେଖି ସାରନ୍ତାଣି। ସେଥିପାଇଁ କହୁଛି ଚିନ୍ତା କରିବା ବନ୍ଦ କର ଆଉ ନିଜ କାମରେ ମନ ଦେ।
ନାଇଁ ମମି, ବିବେକ ବାବୁ ଏ ଘରକୁ ନ ଫେରିବା ପର୍ଯ୍ୟନ୍ତ ମୋର କୌଣସି କାମରେ ମନ ଲାଗିବନି। ହେଲେ ସେ ଏବେ କୋଉଠି ଅଛନ୍ତି ମୁଁ ଜାଣିବି କେମିତି?
ହେ ଭଗବାନ, ମତେ ଆଜି ଏତେ ବଡ଼ ଡାଇମଣ୍ଡ ଦେଇଛ, ମୁଁ ଆଜି ବହୁତ ଖୁସି। ଲାଗୁଛି ଏ ଡାଇମଣ୍ଡ ବହୁତ ଟଙ୍କା ହବ। ଯାଏ ସୁନା ଦୋକାନୀକୁ ଫୋନ କରିକି ପଚାରେ, ସିଏ ୟାକୁ ଦେଖିଲେ କହିଦେବ ଏଇଟା କେତେ ଟଙ୍କା ହବ। ହଁ, ନାଇଁ ନାଇଁ, ଏତେ ରାତିରେ ଫୋନ କରିବା ଜମା ବି ଠିକ୍ ନୁହଁ, କାଲି ସକାଳୁ ଦେଖିବା।
ଏବେ ଯାଉଛି ମୁଁ ୟାକୁ ଲୁଚେଇକି ରଖିଦେବି। ହଁ, ନହେଲେ ସେ ଡାହାଣୀ ପ୍ରିୟାର ନଜର ପଡ଼ିଲେ ତାହେଲେ ସେ ହାତ ଧୋଇକି ମୋ ପଛରେ ପଡ଼ିଯିବ। ହାୟ, କିଏ? ପ୍ରିୟା, ଏଇଟା ମୋର, ମତେ ଦେ କହୁଛି, ମତେ ଦେ କହୁଛି।
ଏ ଡାଇମଣ୍ଡ ଆପଣଙ୍କର?
ହଁ ମୋର, ଦେ କହୁଛି।
ଟିକେ ରୁହନ୍ତୁ, ମୁଁ ଦେଖେ ଏ ଡାଇମଣ୍ଡଟା ଆପଣଙ୍କୁ କୋଉଠୁ ମିଳିଲା।
ମତେ ଯୋଉଠୁ ମିଳିଲା ତୋର କଣ ଯାଏ? ତା ଛଡ଼ା ତୁ ବା ତୋ ମା ପାଖକୁ ଯାଇଥିଲୁ, ଏତେ ଜଲ୍ଦି ଫେରି ଆସିଲୁ କାହିଁକି?
କାହିଁକି ମୁଁ ଏଇଠି ରହିଲେ ଆପଣଙ୍କର କ'ଣ ଅସୁବିଧା କରୁଛି କି? ତା ଛଡ଼ା ମୋ ମାର ଗ୍ୟାସ୍ ହେଇଥିଲା, ସେ ଭଲ ହେଇଗଲା, ମୁଁ ଚାଲି ଆସିଲି।
ଛାଡ଼ ସେ ସବୁ, ତୋ ମାର ଯାହା ହଉ, ମତେ ମୋ ଡାଇମଣ୍ଡ ଦେଲୁ।
ରୁହନ୍ତୁ ଖୁଡ଼ି, ମୁଁ ଆଗ ଦେଖେ ଏଟା ଅସଲି କି ନକଲି।
ତୋର ଜାଣିବା କିଛି ଦରକାର ନାହିଁ।
ଦରକାର ଅଛି ଖୁଡ଼ି, ଆପଣ ଆଉ ଏଇଟା ଚୋରି କରିକି ଆଣିନାହାନ୍ତି ତ?
ପ୍ରିୟା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ କାହା ସହିତ କଥା ହଉଛୁ ଜାଣିଛୁ ତ? ଛନ୍ଦିତା ଚୌଧୁରୀ। ଏଇଟା ମୋ ବାପା ମତେ ଗିଫ୍ଟ କରିଛନ୍ତି, ଦେ କହୁଛି।
ଖୁଡ଼ି ରୁହନ୍ତୁ ନା, ମୁଁ ତ ଏଇଟା ଆଗରୁ କେବେ ଦେଖିନି।
ତୁ କିଏ କି ମୁଁ ତୋତେ ଏଇଟା ଦେଖେଇକି ରଖିବି? ତୁ କଣ ମହାରାଣୀ?
ନାଇଁ ଯେ ଖୁଡ଼ି, ହେଲେ ଆପଣଙ୍କ ପ୍ରକୃତି ଯାହା, ଆପଣ ଯାହା ବି ନୂଆ ପିନ୍ଧିବେ ଦେଖେଇ ହେବେ। ହେଲେ ଏଇଟାକୁ ଲୁଚେଇ ରଖିଛନ୍ତି କେମିତି? ମୋର ତ ଡାଉଟ୍ ହଉଛି ନିଶ୍ଚୟ ଏଇଟା ଚୋରି ଜିନିଷ।
ଚୁପ୍।
ଚୁପ୍ କଣ? କୋଉ ବାପା ଏତେ ବଡ଼ ଡାଇମଣ୍ଡ ତା ଝିଅକୁ ଦବ?
ତୁ କଣ ଭାବିଲୁ ତୋ ବାପ ଘର ଭଳି ମୋ ବାପ ଘର ଭିକାରୀ? ମୋ ବାପା ତ ଚାହିଁଲେ ଓଡ଼ିଶାରୁ ଫାଳେ କିଣିଦବ। ଦେ ମୋ ଡାଇମଣ୍ଡ। ମୋ ରୁମରୁ ଚୁପଚାପ ଯା କହୁଛି। ମୋ ବିନା ପରମିଶନରେ ମୋ ରୁମକୁ କେବେ ବି ଆସିବୁନି, ବୁଝିଲୁ?
ଆସିଥିଲି ମୋ ମୁହଁକୁ ଦେଖେଇବାକୁ, ନହେଲେ କହିବ କାମକୁ ଡରି ବାପ ଘରେ ରହିଗଲା।
ତୁ କଣ ମୁଁ ଭଲ ଭାବରେ ଜାଣିଛି। ତୁ ମୋ ସାମ୍ନାରୁ ଜଲ୍ଦି ଗଲୁ।
ହଁ ହଁ ଯାଉଛି। ହେଲେ ଖୁଡ଼ି, ମତେ ଯାହା ଲାଗୁଛି ଡାଇମଣ୍ଡଟା ନକଲି ବୋଲି, ଟିକେ ବଣିଆକୁ ଡାକି ଦେଖେଇଦବ।
ଏଇଟା ସତରେ ନକଲି ନୁହେଁ ତ? ମୋ ବଣିଆକୁ ପରେ ନେଇକି ଦେଖେଇବି, ଏବେ ଯାଉଛି କିନ୍ତୁ ଦାୟିତ୍ୱରେ ରଖିଦେ।
ମୁଁ ନାଗମଣି ଖୋଜି ଖୋଜି ଥକି ଗଲିଣି, ହେଲେ କୋଉଠି ବି ପାଉନି। ଏମିତି ବି ହେଇପାରେ କେହି ପାଇକି ରଖିଥାଇପାରେ। ମତେ ଯେମିତି ହେଲେ ଜାଣିବାକୁ ହବ ମୋ ନାଗମଣି କୋଉଠି ଅଛି।
ନାଇଁ ନାଇଁ, କବର୍ଡ ଭିତରେ ୟାକୁ ରଖିବା ଠିକ୍ ହବନି, ନହେଲେ ସେ ପ୍ରିୟାର ଡାହାଣୀ ନଜର ପଡ଼ିଛି ମାନେ ସେ କିଛି ବି ଖେଳ କରିଦେଇପାରେ। ନା, ମୁଁ ୟାକୁ ସକାଳ ପର୍ଯ୍ୟନ୍ତ ମୋ ପାଖରେ ରଖିବି।
ଶାଢ଼ୀ କାନିରେ କ'ଣ ବାନ୍ଧୁଛି?
The subscriber is currently switched off.
ବିବେକର ମୋବାଇଲଟା ବହୁତ ସମୟ ହେଲା ସୁଇଚ୍ ଅଫ୍ ଅଛି। ଆମେ ସମସ୍ତେ ସୁନୟନାକୁ ବ୍ୟସ୍ତ ନେବା ପାଇଁ ବୁଝାଉଥିଲେ, କିନ୍ତୁ ଏବେ ତ ମୋତେ ଭାରି ଟେନସନ୍ ଲାଗୁଛି। ଏତେ ରାତି ହେଲାଣି, ବିବେକ ଘରକୁ ଫେରିନି କାହିଁକି? ତାର କିଛି ଅସୁବିଧା ହେଇନି ତ?
ତୁ ସେମିତି କହନି ଭାନୁ, ଭଗବାନ ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ।
ଡ୍ୟାଡ୍, ମୁଁ ବିବେକର ସବୁ ସାଙ୍ଗମାନଙ୍କୁ ଫୋନ୍ କରି ବୁଝି ସାରିଲିଣି, ହେଲେ ବିବେକ କାହା ପାଖକୁ ବି ଦେଖା କରିବା ପାଇଁ ଯାଇନି। ଆମେ ଏବେ କେମିତି ଜାଣିବା ବିବେକ କୋଉଠି ଅଛି? ତା ଲୋକେସନଟା ଯଦି ଜାଣିପାରନ୍ତେ, ଆମେ ଯାଇକି ସେଠି ପହଞ୍ଚି ପାରନ୍ତେ।
ଆସ ଆସ ଆସ, ବସ ଏଇଠି।
ଓହୋ ବିବେକ ବାବୁ, ଏବେ ଫଟୋ ଦେଖିବାର ସମୟ ନୁହଁ, ଘରେ ବହୁତ କାମ, କାମ ସରୁ ସାଙ୍ଗ ହେଇ ଫଟୋ ଦେଖିବା।
ଆରେ ସୁନୟନା ବସ।
ଓହୋ,
ଆରେ ବାବା, ମୁଁ ତମକୁ ଫଟୋ ଦେଖଉନି, ତମକୁ କିଛି ଶିଖେଇବାକୁ ଚାହୁଁଛି। ଦେଖ, ଲ୍ୟାପଟପକୁ ଦେଖ। ମୁଁ ତମ ପାଇଁ ମୋ କାରରେ GPS tracker install କରିଛି, କାହିଁକି ନା ମୋର ଲେଟ୍ ହେଲେ କି ମୁଁ ଫୋନ୍ ନ ଉଠିଲେ ତମେ ଟେନସନ୍ ହେଇଯାଉଥିଲ ନା, ଏବେ ଆଉ ଟେନସନ୍ ହବନି।
ମାନେ
ମାନେ ତମେ ଘରେ ବସିକି ଜାଣିପାରିବ ମୁଁ କୋଉଠି କାମରେ ଅଛି କି ମତେ କିଏ କିଡନାପ୍ କରିକି ନେଇଯାଇଛି।
ବିବେକ ବାବୁ, ତମେ ସବୁବେଳେ ଏମିତି କଥା କାହିଁକି କୁହ?
ତମ ଆଙ୍ଗୁଠି ସାଇଡ୍ କଲେ ତ ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବି, ନହେଲେ କେମିତି ଦେବି? ଦେଖ, ଆକ୍ଚୁଆଲି ମୁଁ ହ୍ୟାଣ୍ଡସମ୍ ନା, ମତେ କେହି ବି କିଡନାପ୍ କରିକି ନେଇଯାଇପାରନ୍ତି।
ଓକେ ବାବା ଓକେ, ମୋ ହ୍ୟାଣ୍ଡସମ୍ ହିରୋକୁ କେହି ବି କିଡନାପ୍ କରିକି ନେଇପାରିବେନି। ଆଉ ଯଦି କିଏ ନେଲା ତାହେଲେ ମୁଁ ସିଧା ଯାଇକି ଢିସୁମ୍ ଢିସୁମ୍ କରିକି ନେଇ ଆସିବି।
ଓହୋ, ତମେ ସେ ଲୋକେସନରେ ପହଞ୍ଚିଲେ ସିନା ଡିସୁମ୍ ଡିସୁମ୍ କରିବ। ଆଉ ସେ ଲୋକେସନରେ ପହଞ୍ଚିବା ପାଇଁ ହେଲେ ତମକୁ GPS tracker ବିଷୟରେ ଜାଣିବା ନିହାତି ଦରକାର। ତମେ ଜାଣିଥିଲେ ସିନା ମତେ ସେଠୁ ଆଣିବ।
ହେଲା ବାବା ହେଲା, ତମେ ଶୀଘ୍ର ଶିଖାଅ, ମୋର ସେପଟେ ବହୁତ କାମ।
ଗୁଡ୍, ଦେଖ, ଓକେ।
ଓକେ, ଏବେ ତମେ ଯୁଆଡ଼େ ଗଲେ ବି ମୁଁ ଜାଣିଯିବି। ତମ ଉପରେ ମୁଁ କଡ଼ା ନଜର ରଖିବି।
ଆରେ ମୁଁ ତ ଏଇଆ ହିଁ ଚାହୁଁଛି ସୁନୟନା, ତମ ନଜର ସବୁବେଳେ ମୋରି ଉପରେ ଥାଉ, ଆଉ କାହା ଉପରକୁ ନ ଯାଉ।
ବିବେକ ବାବୁ କୋଉଠି ଅଛନ୍ତି ଆମେ ଏବେ ଜାଣିପାରିବା। ବିବେକ ବାବୁ ତାଙ୍କ ଗାଡ଼ିରେ GPS tracker ଲଗେଇଛନ୍ତି, ଆମେ ଏବେ ଜାଣିପାରିବା ସେ କୋଉଠି ଅଛନ୍ତି। ଦେଖନ୍ତୁ ଡାଡି।
ବିବେକର କାର୍ ତ ସୁବର୍ଣ୍ଣପୁର ଆଉ ମଙ୍ଗଳପୁରର ମଝିଆମଝି ଅଛି, ଆଉ କାର୍ ବି ଯୋଉ ଜାଗାରେ ଅଛି ସେ ଜାଗା ତ ପୁରା ସୁନସାନ ଏରିଆ।
ସୁନସାନ ଏରିଆ?
ହଁ ଜେଜେମା, ସେ ଆଖପାଖରେ ଘରଟେ ବି ନାହିଁ।
ହେ ଭଗବାନ, ମୋ ବିବେକ ସେଠି କ'ଣ କରୁଥିବ?
ବିକାଶ ଭାଇ, ଆମକୁ ସେ ଜାଗା ଉପରକୁ ଯିବାକୁ ପଡ଼ିବ।
କାହିଁକି? ମୋ କହିବା କଥା କ'ଣ କି, ବିବେକର କାର୍ ଖରାପ ଅଛି ବୋଲି ସେ ମୋତେ ମେସେଜ କରିଥିଲା। ଆମକୁ କାର୍ ପାଖକୁ ଯିବା କ'ଣ ଦରକାର? ତା ଛଡ଼ା ବିବେକ ଏବେ ମୋତେ ମେସେଜ କରିଛି, ସେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି, ଘରକୁ ଫେରୁ ଫେରୁ ଲେଟ୍ ହବ।
ଆଜି ପୂଜା ପାଇଁ ସବୁ ଛୁଟି, ଏ ରାତି ଅଧରେ ପୁଣି କି ମିଟିଂ?
ବୁଲବୁଲ ଦେବୀ, ବିବେକର ଆଜି ତ କିଛି ମିଟିଂ ନଥିଲା। ତା ଛଡ଼ା ସେ ମୋତେ କିଛି ନ ଜଣେଇ ମିଟିଂ ଆଟେଣ୍ଡ କରେନି।
ଡାଡ୍, କାଲି ଗୋଟେ ଫରେନ୍ କମ୍ପାନୀର ମିଟିଂ ପାଇଁ ମେଲ୍ ଆସିଥିଲା। ହୁଏତ ଏ ପୂଜା ବ୍ୟସ୍ତରେ ବିବେକ ଆପଣଙ୍କୁ ଜଣେଇ ପାରିନଥିବ। ତା ଛଡ଼ା ସେମାନଙ୍କ ପାଇଁ ପୂଜା ପର୍ବ ଦିନ ରାତିର କିଛି ଫରକ ନଥାଏ। ଆଉ ସେ ଡିଲ୍ ପାଇଁ ବିବେକ ବି ବହୁତ ଇଣ୍ଟରେଷ୍ଟ ଥିଲା। ହୁଏତ ସେମାନେ ଯଦି କନଫର୍ମ କରିଥିବେ, ବିବେକ ସେ ମିଟିଂ ଆଟେଣ୍ଡ କରିବା ପାଇଁ ଯାଇଥିବ।
ହଁ, ବିବେକ ମିଛରେ ମେସେଜ କାହିଁକି କରିବ?
ବିକାଶ, ସେ କ୍ଲାଏଣ୍ଟକୁ ଫୋନ୍ କରି ପଚାର ବିବେକ ସେଠି ଅଛି କି ନାହିଁ।
ହଁ ବିକାଶ, ଜଲ୍ଦି ଫୋନ କର।
ହଁ ଡାଡ୍।
ମୋତେ ଜଲ୍ଦି କିଛି କରିବାକୁ ହବ, ନହେଲେ ମୁଁ ମୋ କିରଣକୁ ଫେରି ପାଇବିନି।
ମତେ ଏବେ ଇନ୍ଦ୍ରାଣୀ ମୋବାଇଲରୁ ବାବାଙ୍କ ସହିତ କଥା ହେବାକୁ ପଡ଼ିବ।
ହ୍ୟାଲୋ।
ବାପା, ମୁଁ କାଜଲ କହୁଛି।
ଆରେ ନାଗମଣି ମିଳିଲା?
ମିଳିଯିବ ବାପା, ମୁଁ ଖୋଜୁଛି। ହେଲେ ମୁଁ ତମକୁ ଏବେ ଯାହା କହୁଛି ସେଇଆ କର। ମୋ ଭ୍ୟାନିଟି ବ୍ୟାଗରେ ବିବେକର ମୋବାଇଲ ଅଛି, ସେ ମୋବାଇଲକୁ ବାହାର କର ଆଉ ସେ ମୋବାଇଲରୁ ତା ମାଙ୍କୁ ମେସେଜ କର।
ଆରେ ତୁ ମତେ ଏ କାମରେ ଫସଉଛୁ କାହିଁକି?
ବାବା, ଏବେ ମେସେଜ କରିବା ନିହାତି ଦରକାର, ମେସେଜ କର।
ସରି ଡାଡ୍, ମୁଁ ଭୁଲି ଯାଇଛି। ଆକ୍ଚୁଆଲି ସେ କ୍ଲାଏଣ୍ଟଙ୍କ ନମ୍ବର ମୋ ପାଖରେ ନାହିଁ। ମୁଁ ତାଙ୍କ ସହିତ ମେଲ୍ରେ କଥା ହେଇଥିଲି। ମୁଁ ମେଲ୍ ଚେକ୍ କରୁଛି, ହୁଏତ ତାଙ୍କ ଲେଟର ପ୍ୟାଡ଼ରେ ନମ୍ବର ଥାଇପାରେ।
ହଁ, ଚେକ୍ କର।
ବିବେକର ମେସେଜ। ବିବେକ ଲେଖିଛି, ମମି ମୁଁ ଏବେ ମିଟିଂରେ ଅଛି, ଘରକୁ ଫେରିବା ଡେରି ହେଇପାରେ, ଏଠି ନେଟୱାର୍କ ବି ନାହିଁ, ମୋ ପାଇଁ କେହି ଚିନ୍ତା କରନି, କାମ ସାରି ମୁଁ ଘରେ ପହଞ୍ଚିଯିବି। ସୁନୟନାକୁ ଏକଥା ଜଣେଇଦେବେ। ସୁନୟନା, ଏବେ ତ ମନକୁ ଶାନ୍ତି ମିଳିଲା ନା?
ସୁନୟନା, ଆଉ ଟେନସନ୍ ନିଅନି। ବିବେକ ତା କାମ ସାରି କ୍ୟାବ୍ କରି ଘରକୁ ଚାଲି ଆସିବ। ଏବେ ବିବେକ ଚିନ୍ତା ଛାଡ଼ିକି ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦିଅ। ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି।
ହଁ ସୁନୟନା, ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେ। ବିବେକ ଚିନ୍ତା କରି କରି ମୋ ଭୋକ ମରିଗଲାଣି।
ଘର ସାରା ନାଗମଣି ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ଗୁମ୍ଫା ପାଖରେ ପଡ଼ିନି ତ? ଯାଏ ମୁଁ ସେଇଠି ଦେଖେ।
ବିବେକ ଲେଖିଛି, ମମି ମୁଁ ଏବେ ମିଟିଂରେ ଅଛି, ଘରକୁ ଫେରିବା ଡେରି ହେଇପାରେ, ଏଠି ନେଟୱାର୍କ ବି ନାହିଁ, ମୋ ପାଇଁ କେହି ଚିନ୍ତା କରନି, କାମ ସାରି ମୁଁ ଘରେ ପହଞ୍ଚିଯିବି। ସୁନୟନାକୁ ଏକଥା ଜଣେଇଦେବେ।
ବିବେକ ବାବୁ ମମିଙ୍କୁ ମେସେଜ କରିଛନ୍ତି, ବିକାଶ ଭାଇଙ୍କୁ ମେସେଜ କରିଛନ୍ତି, ହେଲେ ମତେ କାହିଁ ମେସେଜ କରୁନାହାନ୍ତି?
ହଠାତ୍ ଏମିତି କୋଉ ମିଟିଂ ଆସିଗଲା ଯେ ମତେ ନ ଜଣେଇକି ଚାଲିଗଲେ? ମୋ କଥା କେହି ବିଶ୍ୱାସ କରୁନାହାନ୍ତି, ହେଲେ ମୋ ମନ କହୁଛି ନିଶ୍ଚୟ କିଛି ଅସୁବିଧା ହେଇଛି। ହେ ଭୋଳା ବାବା, ତମେ ହିଁ ସାହା ଭରସା।
ଆରେ, ନାଗମଣି ମିଳିଲା?
ନାଇଁ ବାବା, ନାଗମଣି ମତେ ମିଳିଲାନି। ମତେ ଲାଗୁଛି ଏଇଠି କୋଉଠି ପଡ଼ିଛି ବୋଲି, ସେଥିଲାଗି ମୁଁ ଏଠିକି ଚାଲି ଆସିଛି।
ହେ, ଚୁପ୍ କର। ତୁ ଗୋଟେ ନାଗୁଣୀ ହେଇକି ନାଗମଣି ପ୍ରତି ଏତେ ଦାୟିତ୍ୱହୀନତା କେମିତି? ଆରେ, ମତେ ଦେଇଥିଲେ ମୁଁ ତ ଦାୟିତ୍ୱ ରଖିପାରିଥାନ୍ତି ନା।
ବାବା, ମୁଁ ଦେଖୁଛି ନାଗମଣି ପାଇଁ ମୋଠୁ ଅଧିକ ଚିନ୍ତା ତମର। ସେ ନାଗମଣି ତମ ପାଖରେ ନାହିଁ ତ?
ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଯଦି ନାଗମଣି ପ୍ରତି ମୋର ଲୋଭ ଥାନ୍ତା ଆଉ ନାଗମଣି ମତେ ମିଳିଯାଇଥାନ୍ତା, ତାହେଲେ କେବେଠାରୁ ଏଠୁ ମୁଁ ଚାଲି ଯାଆନ୍ତାଣି। ତୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୁଁ ଏଠି ନଥାନ୍ତି। ତୁ ଯଦି ତୋ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁନୁ, ଠିକ ଅଛି, ମୋର କିଛି ଅସୁବିଧା ନାହିଁ।
ତୁ ମୋ କିରଣକୁ କାହିଁକି ମାରିଲୁ? ମୋ କିରଣ ତୋର କଣ ଦୋଷ କରିଥିଲେ? ତୁ ଆମ ଦି ଜଣଙ୍କୁ କାହିଁକି ଅଲଗା କଲୁ? କହ, କାହିଁକି ତୁ ଏମିତି କଲୁ କହ? ମାରିଦେବି, ମାରିଦେବି ମୁଁ ତତେ, ମାରିଦେବି, ଛାଡ଼ିବିନି ତତେ ମୁଁ, ଛାଡ଼ିବିନି। କହ, ତୁ ମୋ କିରଣକୁ କାହିଁକି ମାରିଲୁ? ମୋ ପ୍ରଶ୍ନର ଉତ୍ତର ଦେ।
ତୁ ଏସବୁ କ'ଣ କରୁଛୁ? ଆମେ ତାକୁ ବିଧି ଦ୍ୱାରା ମାରିବା, ଯାହାଦ୍ୱାରା ତୋ ସ୍ୱାମୀ ବଞ୍ଚିବ ଆଉ ସିଏ ମରିବ। ଆଉ ସେଥିପାଇଁ ନାଗମଣି ଦରକାର। ଆଉ ନାଗମଣି ବିନା ତୋ ସ୍ୱାମୀ ଜୀବଦାନ ପାଇବନି କି ତୋ ସ୍ୱାମୀ ହତ୍ୟାର ପ୍ରତିଶୋଧ ବି ପୁରା ହବନି।
ନାଇଁ ବାବା, ମୁଁ ମୋର ଦିଟା ଯାକ କାମ କରିକି ହିଁ ରହିବି। ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବି ଆଉ ମୁଁ ମୋ ସ୍ୱାମୀଙ୍କୁ ନୂଆ ଜୀବନ ବି ଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।